ଡିଏଫଓଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ପାରଳାଖେମୁଣ୍ଡି ପୋଲିସ ଗେଷ୍ଟ ହାଉସ୍ରେ ପଚରାଉଚରା କରାଯାଉଛି। ଚାରିଜଣିଆ କ୍ରାଇମବ୍ରାଞ୍ଚର ଟିମ୍ ପଚରାଉଚରା ଜାରି ରଖିଛନ୍ତି। ଡିଏଫଓଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ପରିବାର ଲୋକେ। ଅଧିକ ସୂଚନା ପାଇଁ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଦର୍ଶ, ଡିଏଫଓଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା କେତେ ସମୟ ଧରି ପଚରାଉଚରା ଚାଲିଛି? କେଉଁ କେଉଁ ଦିଗକୁ ନେଇ ପଚରାଉଚରା ଚାଲିଛି? କଣ ସବିଶେଷ ସୂଚନା ରହିଛି ଏ ବାବଦରେ?
ସୁପ୍ରିୟା, ବର୍ତ୍ତମାନ ପାଖାପାଖି 15 ମିନିଟ୍ ହେଲାଣି ପାରଳାଖେମୁଣ୍ଡିର ଯୋଉ ଗେଷ୍ଟ ହାଉସ ରହୁଛି, ପୋଲିସ ଗେଷ୍ଟ ହାଉସ, ଯୋଉଠି କ୍ରାଇମବ୍ରାଞ୍ଚ ରହୁଛି, ଚାରି ଜଣିଆ ଟିମ୍ ବର୍ତ୍ତମାନ ଜେରା ଜଷ୍ଟ ଆରମ୍ଭ କରିଛି କିଛି ସମୟ ହେଲାଣି। ଏବଂ ଯଦି କହିବା, ସୌମ୍ୟଙ୍କ ପରିବାର ପକ୍ଷରୁ ଯଦିଓ ଗୁରୁତର ଅଭିଯୋଗ ଆଣିଥିଲା ଏବଂ ବାରମ୍ବାର ପ୍ରଶ୍ନ ମଧ୍ୟ କରାଯାଉଥିଲା ଯେ କେବେ ଡିଏଫଓଙ୍କୁ ଜେରା କରାଯିବ, ତ ସେଇ ମୁହୂର୍ତ୍ତ ବର୍ତ୍ତମାନ ପହଞ୍ଚି ଯାଇଛି ଏବଂ କିଛି ସମୟ ହେଲା ଜେରା ଚାଲିଛି। ଏବଂ ଯଦି କହିବା, ପ୍ରତ୍ୟେକ ବ୍ୟକ୍ତି ଯୋଉମାନଙ୍କୁ ଜେରା କରାଯାଉଥିଲା, ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଜେରା କରାଯାଉଥିଲା ଏବଂ 50 ଗୋଟି ପ୍ରଶ୍ନ କରାଯାଉଥିଲା। କିନ୍ତୁ ଯେହେତୁ ଡିଏଫଓ ସେ ଭିତରୁ ଯୋଉମାନଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆସିଛି, ସେମାନଙ୍କ ମଧ୍ୟରୁ ଡିଏଫଓ ଜଣେ। ସେଥିପାଇଁ ଆଜି କ୍ରାଇମବ୍ରାଞ୍ଚର ଟିମ୍ ଅନ୍ୟ ବ୍ୟକ୍ତିଙ୍କ ଠାରୁ ଅଧିକ ସମୟ ଜେରା କରିବ ଏବଂ ଅଧିକ ପ୍ରଶ୍ନ ପଚାରିବ। ଯେହେତୁ ଘଟଣାର ଆରମ୍ଭରୁ ଶେଷ ଯାଏଁ ଡିଏଫଓଙ୍କ ସମ୍ପୃକ୍ତି ନେଇ ସୌମ୍ୟଙ୍କ ପରିବାର ଲୋକେ ବାରମ୍ବାର ଅଭିଯୋଗ କରିଥିଲେ ଏବଂ ବିଭିନ୍ନ ମହଲରେ ଅଭିଯୋଗ କରିଥିଲେ, ତ କେଉଁ ପରିସ୍ଥିତିରେ ଡିଏଫଓ ଘରେ ଉପସ୍ଥିତ ଥିଲେ, କେଉଁ ପରିସ୍ଥିତିରେ ସେ କେଉଁଥି କାରଣରୁ ମେଡିକାଲରେ ଉପସ୍ଥିତ ଥିଲେ, ଆଉ ଘଟଣା ପୂର୍ବରୁ ଜିଲ୍ଲାପାଳ ଆସିଥିଲେ କି ନାହିଁ ଇତ୍ୟାଦି ବିଭିନ୍ନ ବିଷୟକୁ ନେଇ ପଚାରିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦିଓ କହିବା, ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ଟିମ୍ ଆମକୁ କହିନାହାନ୍ତି ଯେ କେଉଁ କେଉଁ ଦିଗକୁ ପଚରାଯିବ, କିନ୍ତୁ ଆମେ ଅନୁମାନ କରିପାରିବା, ଯେହେତୁ ସୌମ୍ୟଙ୍କ ପରିବାର ଲୋକେ ଗୁରୁତର ଅଭିଯୋଗ ଡିଏଫଓଙ୍କ ବିରୁଦ୍ଧରେ ଆଣିଥିଲେ ଏବଂ ଡିଏଫଓ ମଧ୍ୟ ପାଖାପାଖି ଘଟଣାର 14 ଦିନ ଯାଇ ମୁହଁ ଖୋଲି ନଥିଲେ। ଯଦିଓ ଯୋଉଦିନ ତଦନ୍ତ ହେଲା, ସେଦିନ ମଧ୍ୟ ଗଣମାଧ୍ୟମରେ କିଛି ବି କହିନଥିଲେ ଆମର ବିଭିନ୍ନ ପ୍ରଶ୍ନକୁ ନେଇ। ତ ଆଜି ପୁଣି ଥରେ ଜେରା ଦ୍ୱିତୀୟ ବାର ହଉଛନ୍ତି, ସମ୍ମୁଖୀନ ହଉଛନ୍ତି ଡିଏଫଓ ସଂଗ୍ରାମ କେଶରୀ ବେହେରା। ତ ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହବ ଯେତେବେଳେ ସେ ବାହାରକୁ ବାହାରିବେ। ସୁପ୍ରିୟା।
କିନ୍ତୁ ପ୍ରଥମ ଥର ଜେରା ପରେ ପୋଲିସ କିନ୍ତୁ କ୍ଲିନ୍ ଚିଟ୍ ଦେଇଥିଲା ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କୁ ଏବଂ ଆଜି କ୍ରାଇମବ୍ରାଞ୍ଚ ତାଙ୍କୁ ପୁଣି ଥରେ ଜେରା କରୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆଦର୍ଶ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଡିଏଫଓଙ୍କୁ ପଚରାଉଚରା କରୁଛି। ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜେରା କରୁଛି। ପାରଳାଖେମୁଣ୍ଡି ପୋଲିସ ଗେଷ୍ଟ ହାଉସ୍ରେ ପଚରାଉଚରା ଜାରି ରହିଛି। ଚାରିଜଣିଆ କ୍ରାଇମବ୍ରାଞ୍ଚର ଟିମ୍ ଏ ପଚରାଉଚରା ଜାରି ରଖିଛନ୍ତି। ପୂର୍ବରୁ ପାରଳାଖେମୁଣ୍ଡି ପୋଲିସ ମଧ୍ୟ ଏ ଘଟଣାର ତଦନ୍ତ କରିଥିଲା ଏବଂ ଡିଏଫଓଙ୍କୁ ପଚରାଉଚରା କରିଥିଲା, କିନ୍ତୁ କ୍ଲିନ୍ ଚିଟ୍ ଦେଇଥିଲା ଘଟଣାରେ ଡିଏଫଓଙ୍କୁ ପୋଲିସ।